ଚୌଦ୍ୱାର ତହସିଲ କାର୍ଯ୍ୟାଳୟ ଜଗତପୁରରେ ଅବସ୍ଥିତ ଥିବାବେଳେ ବର୍ତ୍ତମାନ ସରକାରଙ୍କ ଚିଠି ଅନୁସାରେ ଟାଙ୍ଗୀକୁ ସ୍ଥାନାନ୍ତରିତ ହେବ। ଲୋକମାନେ ଗମନାଗମନ ସୁବିଧା ଅସୁବିଧା ହେତୁ ପୂର୍ବରୁ 38 ବର୍ଷ ପରେ ଟାଙ୍ଗୀରୁ ଜଗତପୁରକୁ ଅଫିସ କାର୍ଯ୍ୟ ଚାଲୁ ରହିଛି। ଏହା ସ୍ଥାନାନ୍ତରିତ ହେବା ପରେ ଏହାର ସ୍ଥାନାନ୍ତରଣ ହେବାରେ ପ୍ରତିବାଦରେ ଜଗତପୁର ବଙ୍ଗଳାରେ ଚୌଦ୍ୱାର ଓ ଜଗତପୁର ଅଞ୍ଚଳରୁ ବହୁ ମୁଖିଆ ଲୋକମାନଙ୍କୁ ନେଇ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି।
ସମ୍ବାଦପତ୍ରରେ 3 ଦିନ ତଳେ ଜଗତପୁରରେ ଦୀର୍ଘ ବର୍ଷ ବର୍ଷ ଧରି ତହସିଲ କାର୍ଯ୍ୟାଳୟ ଅବସ୍ଥିତ। ତହସିଲ କାର୍ଯ୍ୟାଳୟକୁ ଟାଙ୍ଗୀ ବ୍ଲକ କ୍ୟାମ୍ପସ୍ ଭିତରକୁ ସ୍ଥାନାନ୍ତର କରିବା ପାଇଁ ଏ ସମ୍ପର୍କରେ ପତ୍ରପତ୍ରିକାରେ ଖବର। ଜଗତପୁରବାସୀ ଏବଂ ଚୌଦ୍ୱାରବାସୀ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 5ଟି ପଞ୍ଚାୟତ ସମସ୍ତେ ଏକାଠି ହେଇ ବିଧାୟକଙ୍କୁ ଏକ ଲିଖିତ ଆକାରରେ ଜଣାଇଥିଲେ। ବର୍ତ୍ତମାନ ବିଧାୟକ ପଦ୍ମପୁର ନିର୍ବାଚନ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ପଦ୍ମପୁରରେ ଅଛନ୍ତି। ସମସ୍ତେ ପୂର୍ବତନ ବିଧାୟକ ଭାବରେ ଅନୁରୋଧ କରିଥିଲେ ଏ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯିବ ବୋଲି। ଆଜି ଜଗତପୁର ଇରିଗେସନ୍ ଡାକବଙ୍ଗଳାରେ ଏ ସମ୍ପର୍କରେ ସମସ୍ତ ମୁରବୀ, ରୂପଯାତ୍ରା ଜଗତପୁରର ସମସ୍ତ ମୁରବୀ, ଯେଉଁ ଆମ ମ୍ୟୁନିସିପାଲିଟିର ସମସ୍ତ councillor, chairman, vice chairman, deputy mayor, ପ୍ରାୟ ଜଗତପୁରର ସମସ୍ତ ନେତୃତ୍ୱ, ଜଗତପୁର 48ର କର୍ପୋରେଟର, ସବୁ ନେତୃତ୍ୱ, ଆମର ଦଳୀୟ ନେତୃତ୍ୱ ସମସ୍ତେ ମଧ୍ୟ ଅନୁରୋଧ କରିଥିଲେ ଏ ସମ୍ପର୍କରେ ମତାମତ ଦେବା ପାଇଁ। ଏ ସମ୍ପର୍କରେ ଜିଲ୍ଲାପାଳ ମହୋଦୟଙ୍କ ସହିତ କଥା ହେଇଛୁ। 12 ମସିହାରେ କଥା ଉଠିଥିଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇ ସେ କାର୍ଯ୍ୟକ୍ରମକୁ ସେଠି ବନ୍ଦ କରାଯାଇଥିଲା। ଏବେ ସେ ପ୍ରକାର ଗୋଟେ ପତ୍ରପତ୍ରିକାରେ ଆସିଛି। ସେ ଦିଗରେ ଜିଲ୍ଲାପାଳଙ୍କୁ କାଲି ସମସ୍ତେ ଗୋଟେ ନିବେଦନ କରିବା ପାଇଁ ଗୋଟେ କମିଟି କରାଯାଇଛି। ସେ କମିଟି କାଲି ସନ୍ଧ୍ୟା 6:30ରେ ବେଳେ ଜିଲ୍ଲାପାଳଙ୍କୁ ଭେଟିବ। ଏ ସମ୍ପର୍କରେ ଯଦି ଜିଲ୍ଲାପାଳ ମହୋଦୟ କ'ଣ ଏ ସମ୍ପର୍କରେ କ'ଣ ମତାମତ ରଖୁଛନ୍ତି, ତାପରେ ଫର୍ଦର ପଦକ୍ଷେପ ନେବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି।
ଚୌଦ୍ୱାରରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।